ପ୍ରତିରକ୍ଷା ମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଯେଉଁଥିରେ ଭାରତର ତିନି ସେନା ମୁଖ୍ୟ ସାମିଲ ହେବେ ଏବଂ ଆସନ୍ତାକାଲି ଜମ୍ମୁ କାଶ୍ମୀର ଗସ୍ତ କରିବେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ସୀମାନ୍ତବର୍ତ୍ତୀ ସ୍ଥାନଗୁଡ଼ିକୁ ବା ସୀମାନ୍ତବର୍ତ୍ତୀ ବର୍ଡରରେ ପରିଦର୍ଶନ କରିବେ ଏବଂ ସ୍ଥିତିର ସମୀକ୍ଷା ମଧ୍ୟ କରିବେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ପାକିସ୍ତାନ କବ୍ଜାରେ ଥିବା ପାଇଲଟକୁ ସୁରକ୍ଷିତ ଫେରାଇବାକୁ ଦାବି କରିଛି ଭାରତ। ଏହାରି ଭିତରେ ଭାରତୀୟ ପାଇଲଟକୁ ଯେଉଁଭଳି ଭାବରେ କିଛି ବା କୌଣସି ପ୍ରକାର କ୍ଷତି ନ ପହଞ୍ଚେ, ସେଥିପାଇଁ ପାକିସ୍ତାନ ଡେପୁଟି ହାଇକମିଶନରକୁ ମଧ୍ୟ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ରୋକଠୋକ ଶୁଣାଇ ସାରିଛି। କାରଣ ଆହତ ପାଇଲଟଙ୍କ ଭିଡିଓ ଭାଇରାଲ କରି ପାକିସ୍ତାନ ଅନ୍ତର୍ଜାତୀୟ ମାନବିକ ଆଇନ ଜେନେଭା କନଭେନସନକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରିଥିବା ଭାରତ କହିଛି। ତେବେ ଏହାରି ଭିତରେ ଯେଉଁ ପରିସ୍ଥିତି ବର୍ତ୍ତମାନ ସମୟରେ ସୀମାରେ ରହିଛି, ଗୁଳି ବର୍ଷା ଆଜି ଲଗାତାର ଦ୍ୱିତୀୟ ଦିନରେ ମଧ୍ୟ ଜାରି ରହିଛି। ପାକିସ୍ତାନ ପକ୍ଷରୁ ମୋର୍ଟାର ମାଡ଼ କରୁଥିବା ମଧ୍ୟ ସୂଚନା ରହିଛି। ତ ଏହାରି ଭିତରେ ଆଉ ଏକ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଦାବି କରୁଥିଲା ପାକିସ୍ତାନ ତାହା ମିଛ ସାବ୍ୟସ୍ତ ହୋଇଛି। ଗତକାଲିର ଦାବି ରହିଥିଲା ପାକିସ୍ତାନର ଯେ ପାକିସ୍ତାନୀ ଯୁଦ୍ଧ ବିମାନ ସୁରକ୍ଷିତ ଅଛି ଏବଂ ଯେଉଁ ଭାରତ ପକ୍ଷରୁ ବା ଭାରତୀୟ ବାୟୁସେନା ପାକିସ୍ତାନୀ ଯୁଦ୍ଧ ବିମାନ F-16କୁ ଖସାଇ ଦେଇଥିବା ବା ଦୁର୍ଘଟଣାଗ୍ରସ୍ତ କରାଇଥିବା ଖବର ମିଛ ବୋଲି ପାକିସ୍ତାନ ଦାବି କରୁଥିବା ବେଳେ ଆଜି ଏନେ ସ୍ପଷ୍ଟ ସୂଚନା ବା ଚିତ୍ର ହସ୍ତଗତ ହେଉଛି। ଆପଣମାନେ ସେଇ ଚିତ୍ର ଦେଖିପାରୁଛନ୍ତି ଯେ ପାକିସ୍ତାନର ମିଛ ଧରାପଡ଼ିଛି। ଯେଉଁଭଳି ଭାବରେ ପାକିସ୍ତାନ ଦାବି କରୁଥିଲା ସମସ୍ତ ବିମାନ ସୁରକ୍ଷିତ ଥିବା ନେଇ, ଏ ହେଉଛି ସେଇ F-16 ବିମାନର ଭଗ୍ନାବଶେଷ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପିଓକେ ନିକଟରୁ ଏହି ଚିତ୍ର ସାମ୍ନାକୁ ଆସୁଛି ବା ପିଓକେ ନିକଟରେ ଏହି ବିମାନର F-16 ବିମାନ, ଯାହାକୁ ଭାରତୀୟ ବାୟୁସେନା ବା MiG-21 ଖସାଇ ଦେଇଥିଲା, ତାର ଚିତ୍ର, ଭଗ୍ନାବଶେଷର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେଇ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ପିଓକେ ନିକଟରୁ F-16ର ଭଗ୍ନାବଶେଷ ମିଳିଛି। ଗତକାଲି ପାକିସ୍ତାନୀ ଯୁଦ୍ଧ ବିମାନ F-16କୁ ଭାରତ ଖସାଇ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ପକ୍ଷରୁ ଯାହା ଦାବି ରହିଥିଲା ଯେ କୌଣସି ବିମାନ କ୍ଷତିଗ୍ରସ୍ତ ହୋଇନାହିଁ, ଏଭଳି କିଛି ଦାବି ସାମ୍ନାକୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର, ପିଓକେ ନିକଟରୁ ପାକିସ୍ତାନୀ ଯୁଦ୍ଧ ବିମାନ F-16ର ଭଗ୍ନାବଶେଷ ମିଳିଛି, ଯାହାର ଚିତ୍ର ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି ଏବଂ ସ୍ପଷ୍ଟ ଭାବରେ ଯାହା କୁହାଯାଉଛି ବର୍ତ୍ତମାନ ସମୟରେ ଏନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ପାକିସ୍ତାନର ମିଛ ଧରାପଡ଼ିଛି ଏବଂ ଯେଉଁଭଳି ଭାବରେ ଦାବି କରିଥିଲା ଯେ କୌଣସି ବିମାନ କ୍ଷତିଗ୍ରସ୍ତ ହୋଇନାହିଁ, ଏ ତାର ବିପରୀତ ଚିତ୍ର F-16ର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସ୍ପଷ୍ଟ ହୋଇସାରିଛି ଯେ ଭାରତୀୟ ଯୁଦ୍ଧ ବିମାନ MiG-21 ଆକ୍ରମଣ କରିଥିବା F-16 ବିମାନ ଯାହା ଖସି ପଡ଼ିଥିଲା, ଏ ହେଉଛି ସେ ବିମାନର ଚିତ୍ର, ସେ ଯୁଦ୍ଧ ବିମାନ ପାକିସ୍ତାନୀ ଯୁଦ୍ଧ ବିମାନ F-16ର ଚିତ୍ର ଯାହା ସାମ୍ନାକୁ ଆସିଛି ଏବଂ ପାକିସ୍ତାନର ମିଛ ଧରା ପଡ଼ିଥିବା ସ୍ପଷ୍ଟ ହୋଇଛି। ବର୍ତ୍ତମାନ ସମୟରେ ଯଦି ଆଉ ଏକ ଅପଡେଟ୍ ଖବର ଉପରେ ଆମେ ନଜର ପକାଇବା, ପୂର୍ବରୁ ମଧ୍ୟ ଯାହା ସୂଚନା ରହିଥିଲା ଯେ ଆତଙ୍କବାଦ ବିରୋଧୀ ଯୁଦ୍ଧରେ ଆମେରିକା, ବ୍ରିଟେନ, ଫ୍ରାନ୍ସର ସମର୍ଥନ ମିଳିଥିଲା ଭାରତକୁ ଏବଂ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦକୁ କଳା ତାଲିକାଭୁକ୍ତ କରିବାକୁ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ପ୍ରସ୍ତାବ ମଧ୍ୟ ଆଣିଥିଲେ, କିନ୍ତୁ ଚୀନର କୌଣସି ପ୍ରତିକ୍ରିୟା ମିଳିନଥିଲା ସତ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆଉ ଏକ ଅପଡେଟ୍ ଖବର ଉପରେ ଆମେ ନଜର ପକାଇବା, ଜାପାନ ମଧ୍ୟ ଏ କ୍ଷେତ୍ରରେ ଭାରତକୁ ସମର୍ଥନ କରିଛି ଏବଂ ଜମ୍ମୁ କାଶ୍ମୀରର ପୁଲୱାମାରେ ଯେଉଁଭଳି ଭାବରେ 14 ଫେବୃଆରୀରେ ପୁଲୱାମା ଆତଙ୍କୀ ହମଲାରେ ଯେଉଁ ଯବାନ ଶହୀଦ ହୋଇଥିଲେ, ସେହି ଘଟଣାକୁ ନିନ୍ଦା କରିଛି ଜାପାନ। ତେବେ ଏହାରି ଭିତରେ ଯାହା ବର୍ତ୍ତମାନ ସମୟର ଅପଡେଟ୍ ଖବର ଆସୁଛି, ଜାପାନ ମଧ୍ୟ ଭାରତର ଏଭଳି ଆଭିମୁଖ୍ୟକୁ ବା ଏଭଳି ଆକ୍ରମଣକୁ ସମର୍ଥନ କରୁଛି ଏବଂ ପାକିସ୍ତାନକୁ କଡ଼ା ଶବ୍ଦ କହିଛି ଜାପାନ ଯେ ଆତଙ୍କବାଦ ବିରୋଧରେ ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ନେଉ ପାକିସ୍ତାନ ଏବଂ ଜମ୍ମୁ କାଶ୍ମୀରର ପୁଲୱାମାରେ 14 ଫେବୃଆରୀରେ ଯେଉଁ ଦୁର୍ଘଟଣା ବା ଆତଙ୍କୀ ହମଲା ହୋଇଥିଲା ତାକୁ ନିନ୍ଦା ମଧ୍ୟ କରିଛି ଜାପାନ। ଆତଙ୍କୀ ଗତିବିଧି ଯାହା ବହୁ ପୂର୍ବରୁ ମଧ୍ୟ ଯାହା କୁହାଯାଏ ଯେ ପାକିସ୍ତାନ ଆତଙ୍କବାଦୀଙ୍କୁ ସହଯୋଗ କରିଥାଏ ସବୁବେଳେ ସବୁ ସମୟରେ ଏବଂ ଆତଙ୍କବାଦୀଙ୍କର ଅଡ୍ଡା ମଧ୍ୟ ପାକିସ୍ତାନରେ ରହିଛି, ତାକୁ ଶେଷ କରିବା ପାଇଁ ଏବଂ ଆତଙ୍କବାଦଙ୍କ ବିରୋଧରେ ଦୃଢ଼, ଆତଙ୍କବାଦୀଙ୍କ ବିରୋଧରେ ଏବଂ ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜାପାନ ପାକିସ୍ତାନକୁ କଡ଼ା ଶବ୍ଦ କହିଛି। ଏହାରି ଭିତରେ ଜାପାନର ବୈଦେଶିକ ମନ୍ତ୍ରୀ ତାରୋ କୋନେଙ୍କର ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ଯେ କାଶ୍ମୀରର ଯେଉଁ ଗମ୍ଭୀର ଅବସ୍ଥା ରହିଛି ବର୍ତ୍ତମାନ ସମୟରେ ବା ଯେଉଁଭଳି ଭାବରେ ପୁଲୱାମା ଆତଙ୍କି ହମଲା ପରେ ଭାରତର ଏୟାର ଷ୍ଟ୍ରାଇକ୍ ଘଟଣା କୁହାଯାଉ କିମ୍ବା ତା ପରବର୍ତ୍ତୀ ସମୟରେ ପାକିସ୍ତାନର ଗତକାଲି ଯେଉଁଭଳି ଭାବରେ ଯୁଦ୍ଧ ବିମାନ ଭାରତୀୟ ଆକାଶରେ ଦେଖିବାକୁ ମିଳିଥିବା ନେଇ ସୂଚନା ରହିଥିଲା, ଯାହାକୁ ନେଇ ବର୍ତ୍ତମାନ ସମୟର ଖବର ଜାରି ରହିଛି, ତାକୁ ନେଇ କଡ଼ା ନିନ୍ଦା କରିଛି ଜାପାନ ଏବଂ ପାକିସ୍ତାନକୁ ଅପିଲ ମଧ୍ୟ କରିଛି ଏବଂ କଡ଼ା ଶବ୍ଦ ମଧ୍ୟ ପ୍ରୟୋଗ କରିଛି ଜାପାନ ଯେ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉ ପାକିସ୍ତାନ।